ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଏବେ ଚାହିଁଲେ ଆପଣ ଆପଣଙ୍କ ହ୍ୱାଟ୍ସଆପ୍ର ହୋମ୍ ସ୍କ୍ରିନ୍ରେ ଆପଣଙ୍କ ଫଟୋ ଆଡ଼୍ କରି ନେଇପାରିବେ। ଦେଖିପାରୁଥିବେ କେଉଁ ଭଳିରେ ମୋ ହ୍ୱାଟ୍ସଆପ୍ର ହୋମ୍ ସ୍କ୍ରିନ୍ରେ ଫଟୋ ଆଡ଼୍ ହୋଇଛି। ଜାଣି ରଖନ୍ତୁ, ଏଥିପାଇଁ ଆପଣଙ୍କୁ ଆପଣଙ୍କ ଓରିଜିନାଲ୍ ହ୍ୱାଟ୍ସଆପ୍କୁ ଅନଇନଷ୍ଟଲ୍ କରିବା ବି ଆବଶ୍ୟକ ନାହିଁ। ଆପଣ ଆପଣଙ୍କ ଓରିଜିନାଲ୍ ହ୍ୱାଟ୍ସଆପ୍ରେ ହିଁ ଏ ହ୍ୱାଟ୍ସଆପ୍ର ଟ୍ରିକ୍କୁ ୟୁଜ୍ କରି ନେଇପାରିବେ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ହ୍ୱାଟ୍ସଆପ୍ର ଏ ସିକ୍ରେଟ୍ ଟ୍ରିକ୍ଟି ଆପଣଙ୍କ ଫୋନ୍ରେ କରିବା ପାଇଁ ଆପଣଙ୍କୁ ଗୋଟେ ଛୋଟ ଆପ୍ଲିକେସନ୍ଟିଏ ଡାଉନଲୋଡ଼୍ କରିବାକୁ ପଡ଼ିବ। ହେଲେ ଜାଣି ରଖନ୍ତୁ, ଆପଣଙ୍କ ଓରିଜିନାଲ୍ ହ୍ୱାଟ୍ସଆପ୍କୁ ଏଠି ଆପଣଙ୍କୁ ଅନଇନଷ୍ଟଲ୍ କରିବା ଆବଶ୍ୟକ ନାହିଁ। ଆଉ ସେ ଆପ୍ଲିକେସନ୍ର ନାଁଟି କ'ଣ, ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣାଇଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ଡାଉନଲୋଡ଼୍ କରି ନେଇପାରିବେ। ଡାଉନଲୋଡ଼୍ କରି ଓପନ୍ କଲା ପରେ ଆପଣଙ୍କ ଆଗରେ ଏଇଭଳି ଭାବରେ ଅପସନ୍ ରହିବ। ସିମ୍ପଲି ଏଇଠି ତଳକୁ ସ୍କ୍ରୋଲ୍ କଲା ପରେ ଏଇଠି ଆପଣ ଅପସନ୍ ମିଳିବ ମକ୍ ଅଫ୍ ଓଭରଲେ। ସିମ୍ପଲି ଏଇ ଗୋଟାକ କ୍ଲିକ୍ କରିକି ଆପଣଙ୍କୁ ଅନ୍ କରି ନେବାର ଅଛି। ତ ସିମ୍ପଲି ଏଇଟା ଅନ୍ କରିବାକୁ ହେଲେ ଆପଣଙ୍କୁ ଆଉ ଯାହା ବି ଅନ୍ କରିବାକୁ କହିବ, ଅନ୍ କରିନେବେ। ତାପରେ ସିମ୍ପଲି ଏ ଅପସନ୍ଟା ଆପଣଙ୍କର ଏଠି ଅନ୍ ହୋଇଯିବ। ତାପରେ ଦେଖିପାରୁଥିବେ, ଏଇଠି ଆପଣଙ୍କୁ ପୋର୍ଟ୍ରେଟ୍ରେ ଗୋଟେ ଅପସନ୍ ଦେଖିବାକୁ ମିଳିଯିବ। ତ ସିମ୍ପଲି ଏବେ ଆପଣ ସେଠି କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ରେ ଯେତେ ସାରା ଫଟୋ ଥିବ, ସବୁ କିଛି ବାହାରିଯିବ। ତ ଆ ଭିତରୁ ଆପଣ ଯେକୌଣସି ଫଟୋକୁ ଆପଣଙ୍କ ହ୍ୱାଟ୍ସଆପ୍ର ହୋମ୍ ସ୍କ୍ରିନ୍ରେ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଖାଲି ସେ ଫଟୋ ଉପରେ ଏଇଭଳି ଭାବରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିବା ପରେ ଏଇଭଳିଆ ଅପସନ୍ ରହିବ। ତା ତଳେ ଏଠି ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କ ଅପସନ୍ ଅଛି। ଏ ଫଟୋର ବ୍ରାଇଟନେସ୍କୁ ଚାହିଁଲେ ଆପଣ ଏଇଭଳିରେ ବଢ଼େଇ ପାରିବେ, ପ୍ଲସ୍ କମେଇ ବି ପାରିବେ। ଆପଣଙ୍କ ଯେତିକି ଦରକାର ସେତିକି ବଢ଼େଇ ସାରିବା ପରେ ଏବେ ଯେତେବେଳେ ଆପଣ ଆପଣଙ୍କ ଫୋନ୍ର ହ୍ୱାଟ୍ସଆପ୍ଟିକୁ ଓପନ୍ କରିବେ, ଦେଖିପାରୁଥିବେ କେଉଁଭଳି ଭାବରେ ଆପଣଙ୍କ ଫଟୋଟି ହ୍ୱାଟ୍ସଆପ୍ର ହୋମ୍ ସ୍କ୍ରିନ୍ରେ ଟୋଟାଲ୍ ଆଡ଼୍ ହୋଇଯାଇଛି। କେବଳ ହୋମ୍ ସ୍କ୍ରିନ୍ କ'ଣ, ଆପଣଙ୍କ ଚାଟ୍ ଭିତରେ ବି ଆପଣଙ୍କର ଏ ଫଟୋଟି ଏଠି ଶୋ କରିବ। ଆଉ ଜାଣି ରଖନ୍ତୁ, କେବଳ ହ୍ୱାଟ୍ସଆପ୍ ନୁହଁ, ଆପଣ ଚାହିଁଲେ ଏଇଭଳି ଭାବରେ ସେଟିଂ ଭିତରେ ବି ଏ ଫଟୋଟି ଆପଣଙ୍କୁ ଦେଖିବାକୁ ମିଳିଯିବ। ତା ସହିତ ଫେସବୁକ୍ରେ ହେଉ କିମ୍ବା ଯେକୌଣସି ଆପ୍ଲିକେସନରେ ବି ହେଉ, ଆପଣ ଯେଉଁ ଫଟୋଟି ଆଡ଼୍ କରିଥିବେ, ସବୁ ଜାଗାରେ ହିଁ ଏ ଫଟୋଟି ଶୋ କରିନେବ। ଡିଜାଇନର ଟୁଲ୍ ଲେଖିକି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେଲେ ଫାଷ୍ଟରେ ଏଠି ଆପଣଙ୍କୁ ଆପ୍ଲିକେସନ ମିଳିବ। ଆପଣ ଏଠୁ କ୍ଲିକ୍ କରିକି ଆପ୍ଲିକେସନଟିକୁ ଡାଉନଲୋଡ୍ କରି ନେଇପାରିବେ। ହ୍ୱାଟ୍ସଆପ୍ ଟ୍ରିକ୍ 2021 ଲେଖିକି ଗୋଟିଏ କମେଣ୍ଟ କରିନେବେ।